ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଗୋଟେ ସଙ୍ଗର ରିଆକ୍ସନ୍ କରିବି, ରିଆକ୍ସନ୍ ଭିଡ଼ିଓ। ଅଲରେଡ଼ି ସେଇଟା ବହୁତ 2.3 ମିଲିୟନ୍ ଭ୍ୟୁଜ୍ ଅଲରେଡ଼ି ହେଇସାରିଛି, ହିଟ୍ ହେଇସାରିଛି। ତ ସେ ଗୀତର ନାଁ ହେଉଛି ଭଲ ପାଏରେ, ଯେଉଁଥିରେ କି ଆକ୍ଟିଂ କରିଛନ୍ତି ଶୋଭନ ଏବଂ ସୁଚରିତା ଏବଂ ସେଥିରେ ଗାଇଛନ୍ତି ହ୍ୟୁମାନ ସାଗର ଏବଂ ଅସୀମା ପଣ୍ଡା। ତ ଆସନ୍ତୁ ତାର ରିଆକ୍ସନ୍ କରିବା ଏବଂ ଲାଷ୍ଟକୁ ଗୋଟେ ଛୋଟ ଅନେଷ୍ଟ ରିଭ୍ୟୁ କରିବା।
ଭଲ ପାଏ ରେ ପାଏ ରେ ତତେ କାଇଁ ଏତେ ରେ ଜାଣେ।
ମୁଁ ଜାଣିଛି ତମେ ତୁମ ଘରେ ବହୁତ ଭଲରେ ରହୁଥିବ। ମୁଁ ଗୋଟେ ସାଧାରଣ ମିଲ୍ କର୍ମଚାରୀ ହେଲେ ବି ମୁଁ ଚେଷ୍ଟା କରିବି ତୁମକୁ ମୋ ସହ ଜୀବନ ବିତାଇବାରେ କୌଣସି ଅସୁବିଧା ନ ହେଉ। ଆଉ ଯଦି ତୁମେ ଟିକେ ଆଡ଼ଜଷ୍ଟ କରିଦେବ, ତାହେଲେ ଆମେ ଆମ ଛୋଟ ମୋଟ ସ୍ୱପ୍ନକୁ ମିଶିକି ପୂରା କରିବା।
ଆଉ ମୁଁ ବି ତୁମକୁ କଥା ଦେଉଛି, ଜୀବନର ସବୁ ପରିସ୍ଥିତିରେ, ସୁଖରେ ଦୁଃଖରେ ମୁଁ ତୁମ ସାଥିରେ ରହିବି।
ପ୍ରେମର ବଜାରରେ ଖୁସିର ଓଜନଟା ଲାଗେ ରେ ଆଜି କାହିଁ ତ ଟିକେ ଭାରି।
ସେଇଥିପାଇଁ ବୋଧେ ଖୁସିରୁ ମୋର ଅଧେ ଯୁଆଡ଼େ ଗଲେ ପଡୁଛି ଖାଲି ଝରି।
ଯେତେ ତାରା ଅଛି ଆକାଶରୁ ସାଉଁଟି ନାଇଁ ଦେବି ତୋ ଗଭାରେ ମୁଁ ଧୀରେ ଧୀରେ।
ଭଲ ପାଏ ରେ ପାଏ ରେ ତତେ କାଇଁ ଏତେ ରେ ଜାଣେ ନା ରେ, କାଇଁ ଜାଣେ ନା ରେ।
ପାଏରେ ପାଏରେ ତତେ କାଇଁ ଏତେରେ ଜାଣେ ନା ରେ, କାଇଁ ଜାଣେ ନା ରେ।
ଭଲ ପାଏ ରେ ପାଏ ରେ ତତେ କାଇଁ ଏତେରେ ଜାଣେ ନା ରେ, କାଇଁ ଜାଣେ ନା ରେ।
ହିରୋଇନ ହିରୋଙ୍କ ପାଇଁ ଖାଇବା ନେଇକି ଆସିଛନ୍ତି।
କିଛି ବୋଧେ କହିବୁ ବୋଲି ତୋ ପାଖକୁ ଧାଇଁ ଆସିଲି, ଲାଜରେ ଗଲୁ ଟିକେ ଝାଉଁଳି।
ଅଧା କୁହା ଓଠର କଥା ମନ କରି କିବା ଅଜଣା, ପ୍ରେମରେ ତୋର ଯାଇପାରରେ।
ଯେତେ ସ୍ୱପ୍ନ ବାକି ଅଛି ଏଇ ରାତିରେ ବୁଣି ଦେବି ସବୁ ଆଣି ପୁଣି ତୋ ନିଦରେ।
ଭଲ ପାଏ ରେ ପାଏ ରେ ତତେ କାଇଁ ଏତେ ରେ ଜାଣେ ନା ରେ, କାଇଁ ଜାଣେ ନା ରେ।
ଭଲ ପାଏ ରେ ପାଏ ରେ ତତେ କାଇଁ ଏତେରେ ଜାଣେ ନା ରେ, କାଇଁ ଜାଣେ ନା ରେ।
ଗୋଟେ ପୁଅଟା ତାଙ୍କର ହେଇସାରିଲାଣି, ଲୋନ୍ ଆପ୍ରୁଭ ହେଇଯାଇଛି ଗୋଟେ ବିଜନେସ୍ କରିବା ପାଇଁ। କାର୍ ଗୋଟେ ସରପ୍ରାଇଜ କରୁଛନ୍ତି।
ରଙ୍ଗ ଛିଟିକା ବୋଧେ ଯାଇ ଲାଗିଗଲା ରେ, ଜଳିଲେ ଜଳୁ କିଏ ପଚାରେ।
ଯେତେ ପ୍ରେମ ବାକି ଅଛି ସବୁ ସାଉଁଟି ଢାଳି ଦେବି ଏକାଥରେ ଆସି ଧୀରେ ଧୀରେ।
ଭଲ ପାଏ ରେ ପାଏ ରେ ତତେ କାଇଁ ଏତେ ରେ, ଜାଣେ ନା ରେ କାଇଁ ଜାଣେ ନା ରେ।
ଜାଣେ ନା ରେ କାଇଁ ଜାଣେ ନା ରେ।
ଜାଣେ ନା ରେ ଜାଣେ ନା ରେ।
ଆଜି ମୁଁ ଏଠି ପହଞ୍ଚି ପାରିଛି, ସେଥିରେ ମୋ ମିସେସ୍ଙ୍କର ବହୁତ ସପୋର୍ଟ ରହିଛି। ତ ମୁଁ ଚାହିଁବି କି ଏ ଆୱାର୍ଡ଼ଟା ମୁଁ ତାଙ୍କ ସହ ସେୟାର କରେ।
ହିରୋ ଗୋଟେ ଆୱାର୍ଡ଼ ଜିତୁଛନ୍ତି ବିଜନେସରେ।
ଭଲ ପାଏ ରେ ପାଏ ରେ ତତେ କାଇଁ ଏତେ ରେ, ଜାଣେ ନା ରେ କାଇଁ ଜାଣେ ନା ରେ।
ତ ସଙ୍ଗଟା ତ ଆମେ ଦେଖି ସାରିଲେ, ବହୁତ ବଢ଼ିଆ ଲାଗୁଛି ତାର ଲିରିକ୍ସ। ଶୋଭନଙ୍କର ତ ଆପଣ ବହୁତ ବହୁତ ହିଟ୍ ଗୀତ ଦେଖିଥିବେ, ଶ୍ରଦ୍ଧାଙ୍କ ସହିତ ତାଙ୍କର ଯୋଡ଼ି ବହୁତ ସୁନ୍ଦର ଲାଗେ, ବହୁତ ହିଟ୍ ଗୀତ ଶ୍ରଦ୍ଧା ଆଉ ସେ ମିଶିକି ଦେଇଛନ୍ତି। ତ ଏ ସଙ୍ଗରେ ସୁଚରିତା ଅଛନ୍ତି, ସୁଚରିତାଙ୍କର ତାଙ୍କର ଯୋଡ଼ି ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଏଇଥିରେ ଏଇ ସଙ୍ଗରେ ଦେଖେଇଛନ୍ତି ଗୋଟେ କେମିତି ଗୋଟେ ଲୋ କ୍ଲାସ୍ ଫ୍ୟାମିଲି କେମିତି ଗୋଟେ ଯିଏକି ଶ୍ରମିକ ଅଛନ୍ତି ଗୋଟେ ମିଲ୍ରେ, ଗୋଟେ କମ୍ପାନୀରେ ଶ୍ରମିକ ଅଛନ୍ତି, ତ ସେଇ ସମୟରେ ତାଙ୍କ ମ୍ୟାରେଜ୍ ହେଉଛି ଓ ସେ ମ୍ୟାରେଜ୍ ପରର ଘଟଣା କ'ଣ ଘଟୁଛି ଏବଂ ତାଙ୍କ ସ୍ତ୍ରୀଙ୍କୁ ସେ ଭଲରେ ରଖିବେ ବୋଲି ମନେ ମନେ ଚିନ୍ତା କରୁଛନ୍ତି ମ୍ୟାରେଜ୍ ସମୟରେ ଯେତେବେଳେ ବାହା ହେଇକି ଘରକୁ ଆସୁଛନ୍ତି, ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର ରୋମାନ୍ସ କେମିତି ଚାଲୁଛି, କେମିତି କମ୍ ପଇସାରେ ମଧ୍ୟ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଛି, ଭଲ ରହିଛି, ଏବଂ କେମିତି ସେ ସ୍ୱାମୀଙ୍କ ବଟନ୍ ଦେଇ ଦେଉଛନ୍ତି ତାଙ୍କ ପାଇଁ, ସ୍ୱାମୀଙ୍କ ପାଇଁ ତାଙ୍କ ଅଫିସକୁ ଯାଇକି ସୁଚରିତା ଯିଏ ଅଛନ୍ତି ତାଙ୍କ ସ୍ତ୍ରୀ, ତାଙ୍କୁ ନେଇକି ଟିଫିନରେ ଖାଇବା ଦେଉଛନ୍ତି, ତାଙ୍କର ମୁଣ୍ଡ ପୋଛି ଦେଉଛନ୍ତି, ଆଉ ସିଏ ହିରୋ ଯିଏ ଅଛନ୍ତି ତାଙ୍କୁ କିସ୍ କରୁଛନ୍ତି, ଆସିକି ହର୍ନ ମାରୁଛନ୍ତି ମାଆଙ୍କ ପାଖରେ ଥିଲାବେଳେ ସ୍ତ୍ରୀକୁ ଦେଖୁଛନ୍ତି। ତ ଏଇସବୁ ଜିନିଷ ଯେଉଁଟାକି ଏବେ ଟିକେ ଟିକେ ଲ୍ୟାକ୍ ହେଇଗଲାଣି, ସେଇ ସବୁ ଜିନିଷରୁ ଆମକୁ ଶିକ୍ଷା ମିଳୁଛି ଯେ ଏମିତି କମ୍ ଆମ ପାଖେ ପଇସା ନଥିଲେ ବି ଆମେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ଠିକ୍ ବୁଝାମଣା ଥିବ ତାହେଲେ ଆମେ ଖୁସିରେ ମଧ୍ୟ ଲାଇଫଟାକୁ ଲିଡ଼୍ କରିପାରିବା। ଆଉ ତା ପରବର୍ତ୍ତୀ ସମୟରେ ସେ ପ୍ରେଗନେଣ୍ଟ ହେଉଛନ୍ତି ଏବଂ ସ୍ୱାମୀ ମଧ୍ୟ ସେଇ ସମୟରେ ମଧ୍ୟ ତାଙ୍କର କେୟାର ନେଉଛନ୍ତି। ଗରା ଯେତେବେଳେ ସେ କାଖେଇଛନ୍ତି ତ ସେଇଟାକୁ ବି ସେ ନେଇଯାଉଛନ୍ତି। ଆଉ ତାପରେ ହିରୋ ଯିଏ ଅଛନ୍ତି ତାଙ୍କର ଗୋଟେ ଲୋନ୍ ସାଙ୍କସନ୍ ହେଉଛି ଏବଂ ଅଫିସରେ ଲୋନ୍ ସାଙ୍କସନ୍ ହେଲା ପରେ ସେ ଗୋଟେ ଭଲ ପୋଜିସନକୁ ଯାଉଛନ୍ତି ଏବଂ ସୁଚରିତା ଯେତେବେଳେ ଅଫିସକୁ ଆସିଛନ୍ତି ସେ ଖୁସି ଦେଖିକି ତାଙ୍କ ଆଖିରୁ ଲୁହ ବୋହିଯାଇଛି ଏବଂ ଲାଷ୍ଟକୁ ସେ ବିଜନେସ୍ର ଆୱାର୍ଡ଼ ପାଉଛନ୍ତି, ବେଷ୍ଟ ଓଡ଼ିଶାର ବିଜନେସମ୍ୟାନ୍ ହିସାବରେ ଗୋଟେ ଆୱାର୍ଡ଼ ପାଉଛନ୍ତି। ଆଉ ଏଥିରେ ସେ ତାଙ୍କ ସ୍ତ୍ରୀଙ୍କୁ ତାଙ୍କର ସକ୍ସେସ୍ର ମନ୍ତ୍ର ବା ସ୍ତ୍ରୀଙ୍କୁ ସକ୍ସେସ୍ ପାଇଁ thank you କହୁଛନ୍ତି, ଧନ୍ୟବାଦ କହୁଛନ୍ତି ଏବଂ ତାଙ୍କୁ ଷ୍ଟେଜ୍ ଉପରୁ ଡାକୁଛନ୍ତି ଏବଂ ତାଙ୍କ ଆୱାର୍ଡ଼ଟାକୁ ସ୍ତ୍ରୀଙ୍କ ସହିତ ସେୟାର କରୁଛନ୍ତି ଏବଂ ସ୍ତ୍ରୀଙ୍କ ପାଇଁ ସେ ଆଜି ଏଇଠି ପହଞ୍ଚି ପାରିଛନ୍ତି ବୋଲି ମଧ୍ୟ କହିଛନ୍ତି। ତେଣୁ ଏଇ ଟୋଟାଲ ସଙ୍ଗଟାରେ ଆମର ଲିରିକ୍ସ ବହୁତ ବଢ଼ିଆ ଅଛି, ଆକ୍ଟିଂ ବି ବହୁତ ବଢ଼ିଆ ହେଇଛି, ପିକ୍ଚରାଇଜେସନ୍ ବି ବଢ଼ିଆ ହେଇଛି ଏବଂ ଗୋଟେ ସୋସିଆଲ ମେସେଜ ମଧ୍ୟ ଅଛି ଯେ ଗରିବ ଅବସ୍ଥାରେ ମଧ୍ୟ ବା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ମଧ୍ୟ ଆମେମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ବଣ୍ଡିଙ୍ଗ ରଖିକି ସ୍ନେହ ପ୍ରେମରେ ବାନ୍ଧି ହେଇ ରହିଲେ ନିଶ୍ଚୟ ଦିନେ ନା ଦିନେ ଆମେ ଉପରକୁ ଉଠିପାରିବା। ଆଉ ପରସ୍ପରଙ୍କର ସପୋର୍ଟ ଯଦି ଆମ ପାଖରେ ଥିବ, ଆମ ପାଖରେ ସେମିତି ସ୍ନେହ ଶ୍ରଦ୍ଧା ଆମ ମନ ଭିତରେ ଦୁଇ ଜଣ ଉଭୟଙ୍କ ଉଭୟ ପାଇଁ ଯଦି ସମ୍ମାନ ଆଉ ସ୍ନେହ ଶ୍ରଦ୍ଧା ଥିବ, ଆମେ ସବୁବେଳେ ପାଇଁ ଭଲରେ ରହିପାରିବା ଆଉ ଖୁସିରେ ରହିପାରିବା। ଆଉ ତ ଆପଣମାନଙ୍କୁ ମୋ ରିଆକ୍ସନ୍ ଆଉ ରିଭ୍ୟୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର। ଆଉ ଯଦି ଆପଣମାନେ ତାର ଓରିଜିନାଲ୍ ଭିଡ଼ିଓଟା ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ତାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ମଧ୍ୟ ଦେଖିପାରିବେ। ତ ଏତିକି କହି ଆଜି ପାଇଁ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ।